ପିସ୍ତଲ ଦେଖାଇଲେ, ଧମକ ଦେଲେ, ଛୁରୀ ମାରି ଜୀବନରେ ମାରିଦେବାକୁ ଚେତାବନୀ ବି ଦେଲେ। ବନ୍ଧୁକ ମୁନରେ ଜଣେ କ୍ରସର ମାଲିକଙ୍କୁ ଆକ୍ରମଣ ଉଦ୍ୟମ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଗତ 15 ଦିନ ତଳେ ଗଞ୍ଜାମ ଜିଲ୍ଲା ବୁଢ଼ାମ୍ବ ନିକଟରେ ଦିନ ଦ୍ୱିପହରରେ ଏକ ହତ୍ୟାକାଣ୍ଡ ଘଟିଥିବା ବେଳେ ଏବେ ପୁଣି ଜଣେ କ୍ରସର ମାଲିକଙ୍କୁ ବନ୍ଧୁକ ମୁନରେ ଆକ୍ରମଣ ଉଦ୍ୟମ ଘଟଣା କବିସୂର୍ଯ୍ୟନଗର ପୋଲିସ ତଥା ଗଞ୍ଜାମ ପୋଲିସ ପ୍ରତି ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ରବିବାର କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ନିକଟସ୍ଥ ଦେଓଗାଁ ପାହାଡ଼ ନିକଟରେ ବୁଢ଼ାମ୍ବର କ୍ରସର ମାଲିକ ଚନ୍ଦ୍ରଶେଖର ପ୍ରଧାନ ଓରଫ ଡାକ ପ୍ରଧାନଙ୍କୁ ଦୁଇ ଜଣ ଅଜଣା ବ୍ୟକ୍ତି ନମ୍ବରବିହୀନ ଏକ ପଲସରରେ ଆସି ଧମକ ଦେଇଥିଲେ। କ୍ରସର ବ୍ୟବସାୟକୁ ନେଇ ଏହି ଧମକ ଦିଆଯାଇଥିବା ବେଳେ ତାଙ୍କୁ ଛୁରୀରେ ଆକ୍ରମଣ ଉଦ୍ୟମ ମଧ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ଘଟଣାକୁ ପ୍ରକାଶ କଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଇଛି ବୋଲି କବିସୂର୍ଯ୍ୟନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କ୍ରସର ମାଲିକ। ଏଥିସହିତ ଚନ୍ଦ୍ରଶେଖରଙ୍କୁ ପାହାଡ଼କୁ ନଯିବାକୁ ଧମକ ଦେବା ସହ ଜମିରୁ ବାଡ଼ ହଟାଇବା ପାଇଁ ମଧ୍ୟ ଧମକ ଦେଇଥିଲେ ଅଜଣା ଦୁର୍ବୃତ୍ତ। ଚନ୍ଦ୍ରଶେଖରଙ୍କ ନିଜ ପଟ୍ଟା ଜମି ହୋଇଥିବାରୁ କଥା କଟାକଟି ହେବା ସମୟରେ ଶ୍ରୀ ପ୍ରଧାନଙ୍କୁ ଧାରୁଆ ଛୁରୀରେ ଆକ୍ରମଣ କରିବା ବେଳେ ହାତ ପାପୁଲିରେ ଛୁରାଘାତ ହୋଇଥିବା ଜଣାପଡ଼ିଛି। ପୁଣି ଏହି ପାହାଡ଼କୁ ଆସିଲେ ମାରିଦେବୁ କହି ମୁଣ୍ଡରେ ପିସ୍ତଲ ରଖି ଧମକ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରଶେଖର। ଏପରିକି ଘଟଣାସ୍ଥଳରୁ ପୋଲିସକୁ ଫୋନ୍ କରିବାକୁ ଉଦ୍ୟମ ବେଳେ ମୋବାଇଲ ଛଡ଼ାଇ ଲଟା ବୁଦାକୁ ଫିଙ୍ଗି ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଓଡ଼ିଶାର ଜଣେ ପ୍ରଶାସକଙ୍କ ନାଁ ନେଇ ଧମକ ଦେଇଥିବାରୁ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ କିଛି ଅଘଟଣ ଘଟିଲେ ପ୍ରଶାସନ ଦାୟୀ ରହିବେ ବୋଲି କ୍ରସର ମାଲିକ ଶ୍ରୀ ପ୍ରଧାନ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଚନ୍ଦ୍ରଶେଖର ପ୍ରଧାନ, ମା ତାରିଣୀ ଷ୍ଟୋନ୍ କ୍ରସରର ଓନର।
କ'ଣ କହିବେ, କ'ଣ ଘଟଣା ଘଟିଲା, କିଏ ଆପଣଙ୍କୁ ଧମକେଇଲା?
ସାର୍, ସେଦିନ ରାକ୍ଷୀ ପୂର୍ଣ୍ଣିମା, ସବୁ ଲେବର ମୋ ଷ୍ଟାଫ୍ ସବୁ ଛୁଟିରେ ପଳେଇଥିଲେ। ଆଉ କ୍ରସରରେ ମୋର କୁକୁର ଚାରି ପାଞ୍ଚଟା ଅଛନ୍ତି, ସେମାନଙ୍କୁ ଖାଦ୍ୟ ନେବା ପାଇଁ ମୁଁ ହୋଟେଲକୁ ଗଲି। ହୋଟେଲରୁ ଭାତ ନେଇକି ଆସିଲା ସମୟରେ, ଟର୍ନ କଲା ସମୟରେ ଦୁଇଟା ଅଜଣା ବ୍ୟକ୍ତି ମୋତେ ନମସ୍କାର କଲେ। ନମସ୍କାର କଲେ, ହଁ ଭାଇ ନମସ୍କାର କହିକି ମୋ ପିଛା କରିକି ପଛେ ପଛେ ଆସିଲେ। ମୁଁ ଭାବିଛି ଯେ କୌଣସି କଣ୍ଟ୍ରାକ୍ଟର ହେଇଥିବ, ନହେଲେ ତ କୌଣସି ଗୁଡ଼ି ଫୁଡ଼ି ନେବା ପାଇଁ ସେ ଆସିଥିବ। ସେ ଆସିକି ପଛରେ ସେ ଗେଟ୍ ମୋ ଅଛି, ଗେଟ୍ ପାଖରେ ଜବରଦସ୍ତ କଲେ, "ଏ କିଏ, ରୁହ ରୁହ" ବୋଲି କହିଲେ। ତାପରେ ମୁଁ ଟିକେ ଭୟଭୀତ ହେଲି, କ'ଣ ଇଏ ରହ ବୋଲି କହିଲେ। ନା ଶୁଣ, ଏ ଗେଟ୍ଟା କାହିଁକି କରୁଛ ବୋଲି ପଚାରିଲି। ମୁଁ ଗେଟ୍ଟା ନ କରିବା କାରଣରୁ ବାହାର ଲୋକ ଭିତରେ ପଶୁଛନ୍ତି। ପଶିଲା ପରେ ଏଇଠି ମୋର ପାହାଡ଼ଟାକୁ ଭିତରକୁ ଆସିକି ଦେଖିକି ମୁଦୁଲିବାକୁ ପକେଇଦେଲେ, ଆଉ ଏଇ କାରଣରୁ ମୁଁ ଗେଟ୍ଟା ତିଆରି କଲି।
ସେମାନେ କେଉଁଥିରେ ଆସିଥିଲେ?
ସେ ବ୍ଲାକ୍ ପଲସର, ନମ୍ବର ବିହୀନ ଗାଡ଼ି, ପ୍ରାୟ 2-3 ବର୍ଷର ପୁରୁଣା ଗାଡ଼ି, କିନ୍ତୁ ନମ୍ବର ନଥିଲା। ହେଲମେଟ୍ ଦୁଇ ଜଣ ପିନ୍ଧିଥିଲେ।
ତାପରେ କ'ଣ ଘଟିଲା?
ତାପରେ ମୋତେ କହିଲେ, କେତେ ବର୍ଷ ହେଲା ଏ କ୍ରସର, ଇଏ ପାହାଡ଼ ତୁମେ ଚଲାଉଛ? ମୁଁ କହିଲି ମିନିମମ୍ 10-15 ବର୍ଷ ହେଲା ପାହାଡ଼ କରୁଛି। ସେ ପାହାଡ଼ଟା ତୁମ ବାପାର ବି ହେଲା? ମୁଁ କହିଲି ନାହିଁ, ଏଇଟା ଗଭର୍ଣ୍ଣମେଣ୍ଟର, କିନ୍ତୁ ଜାଗା ମୋର ବୋଲି ମୁଁ କହିଲି। କହିଲେ କାହିଁକି ତମେ କରୁଥିବ, ଆଉ କିଏ ଲୋକ କିଏ କରିବେନି? ମୁଁ କହିଲି କରିବାକୁ ମନେ ନାହିଁ, କିନ୍ତୁ ମୋ ଜାଗା ଦେଇକି ଗଲେ ମୁଁ କ'ଣ ଛାଡ଼ିବି? ଯେଉଁ ଜାଗାରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିବ ସେ ଜାଗାରେ କଲେ ମୁଁ କିଛି କୌଣସି ଆପତ୍ତି ନାହିଁ। ଏଇଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ଏ ଯୋଗୁଁ ମୁଁ ତାକୁ ମନା କଲି। ମନା କରିବା ସତ୍ତ୍ୱେ ସିଏ ଗୋଟେ ମୋତେ ଛୁରା ଦେଖିକି ଛୁରାଟେ ପେଟକୁ ଦେଖେଇଲା। ପେଟକୁ ଦେଖେଇଲା, ମୁଁ ଛୁରାଟାକୁ ଧରି ପକେଇଲି। ଧରି ପକେଇଲା ପରେ ଛୁରାଟାକୁ ଛଡ଼େଇକିରି ହାତରୁ ରଖିଦେଲେ। ତାପରେ ମୋତେ ଧମକ ଦେଲେ ଯେ ତୁ ଯଦି ସେ ନ ଛାଡ଼ିବୁ ସେ ରାସ୍ତା ମୁଦୁଲି ବାବୁଙ୍କୁ, ତୋ ଜୀବନରେ ମାରିଦେବି କହିଲେ। ତାପରେ ଅବଜେକ୍ସନ୍ କରିବୁ ନାହିଁ ବୋଲି ମୋତେ ଧମକ ଦେଇକିରି ପିସ୍ତଲ ମୋ ମୁଣ୍ଡରେ ଦେଖେଇଲେ। ଦେଖିଲା ପରେ ମୁଁ ଭୟଭୀତ ହେଇଗଲି। ହଉ ଠିକ୍ ଅଛି କହିକି ମୁଁ କ'ଣ କଲି, ମୋବାଇଲ ଉଠେଇଲି। ମୁଁ କହିଲି ଏସ୍ପିକୁ ଫୋନ୍ କରୁଛି। ଏସ୍ପି ଫୋନ୍ କରିଛି କହିଲି। କହିଲା ଏସ୍ପି ମୋର ଅଶ୍ଳୀଳ ଭାଷାରେ କହିଲା ଯେ ମୋ ଡ୍ରେସ୍ଟାକୁ ଉପୁଡ଼ିକି ଫିଙ୍ଗାଡ଼ି ଦେବ ଏସ୍ପି କହିଲେ। କହିଲେ ପରେ ସେ କହିଲା ଆମର ଇଏ ଅଛନ୍ତି, ପାଣ୍ଡିଆନ ଅଛନ୍ତି କହିଲେ। ମୁଁ କହିଲି ପାଣ୍ଡିଆନ ସାର୍ ତ ଆମର କଲେକ୍ଟର ଥିଲେ, ସେ ସ୍ୱଚ୍ଛ ନିର୍ମଳ ଲୋକ, ସେମିତି ଇଏ ଏମାନଙ୍କର କ୍ରିମିନାଲ ଲୋକଙ୍କୁ ସେମାନେ ପ୍ରଶ୍ରୟ ଦେବେ ନାହିଁ। ମୋର ମାନେ ବିଶ୍ୱାସ ଯୋଗ୍ୟ ହେଲା ନାହିଁ। କିନ୍ତୁ ଏମାନେ
ହେଲେ ସେମାନେ ଆପଣଙ୍କୁ କ'ଣ ଆକ୍ରମଣ କଲେ?
ପାଣ୍ଡିଆନ ସାର୍ଙ୍କର ନାଁ ନେଇକରି ଏମାନେ ଫାଇଦା ଉଠାଉଛନ୍ତି, ମୁଁ ବି ଅନୁଭବ କଲି।
ନାଇଁ, ସେମାନେ ଆପଣଙ୍କୁ କ'ଣ ଆକ୍ରମଣ କଲେ?
ନା, ଆକ୍ରମଣ ହେଲେ ଧମକ ଚମକ ଦେଲେ, ପିସ୍ତଲ ମୁଣ୍ଡରେ ଦେଖେଇଲେ। ତାପରେ ମୋବାଇଲଟାକୁ ବାରମ୍ବାର ଛଡ଼େଇବାକୁ ଚେଷ୍ଟା କଲେ। ମୁଁ ଏସ୍ପି ପାଖକୁ ଫୋନ୍ ଲଗେଇକି କହିଲା ବେଳକୁ।
ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, SPN news.